ନେତା ଏବଂ ଓଡ଼ିଶା ପଥରେ ଯିଏ ଓଡ଼ିଶାକୁ ବିକାଶ ପଥରେ ଯିଏ ଆଗେଇ ନେଉଛନ୍ତି ଏବଂ ଆମ ପାଇଁ ଯିଏ ଗର୍ବ ଗୌରବ, ଓଡ଼ିଶାର ବିକାଶ ସହିତ ଓଡ଼ିଶାବାସୀଙ୍କ ପାଇଁ ଯିଏ ଅନେକ ଗର୍ବ ଆଉ ଗୌରବ ଆଣିଛନ୍ତି, ସେଇ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 78ତମ ଜନ୍ମଦିବସ। ସେଇ ଜନ୍ମଦିବସ ଉପଲକ୍ଷେ ଆମେ ସମସ୍ତେ ମାହାଙ୍ଗାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ ଏବଂ ସେଇ ଉପଲକ୍ଷେ ଆଜି ମାହାଙ୍ଗାରେ ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ପ୍ରାୟ 400ରୁ ଅଧିକ ରକ୍ତଦାନ କରିସାରିଲେଣି ଏବଂ ଆମେ ଭାବୁଛୁ କି ଆହୁରି ଅଧିକ ବି ବ୍ଲଡ଼ ଡୋନେସନ୍ ହେବ। ଏବଂ ଆମେ ସମସ୍ତେ ଠାକୁରଙ୍କ ପାଖରେ, ମହାବାହୁଙ୍କ ପାଖରେ ସମସ୍ତେ ଆମେ ପ୍ରାର୍ଥନା କରୁଛୁ କି ଯେଉଁ ନେତା ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ଏତେ କାମ କରୁଛନ୍ତି, ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି, ସବୁ ଅଞ୍ଚଳର ବିକାଶ କରୁଛନ୍ତି, ସବୁ ବର୍ଗର ଲୋକଙ୍କ ପାଇଁ ଉନ୍ନତି ପାଇଁ ପଦକ୍ଷେପ ନେଉଛନ୍ତି, ସେହିପରି ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ଆହୁରି ଅଧିକ ଦୀର୍ଘଜୀବୀ ହୁଅନ୍ତୁ, ଆହୁରି ଅଧିକ ଆଗେଇ ଚାଲନ୍ତୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ଆମର ମାନ୍ୟବର ବିଧାୟକ, ମାନେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଆମେ ପ୍ରଥମେ ଧନ୍ୟବାଦ ଦେଉଛୁ, କାହିଁକିନା ଆମର ଏଠି ମହିଳାମାନେ ବହୁତ ମାତ୍ରାରେ ମହିଳାମାନେ ଏଠି ରକ୍ତଦାନ କରୁଛନ୍ତି। ଯାହା ହଉ, ଆଜି ଆମର ଗୋଟେ ପୁଣ୍ୟର ଦିନ, ଆମେ ନବୀନ ପଟ୍ଟନାୟକ ଜନ୍ମଦିନ ଏମିତି ବାଗରେ ପାଳନ କରୁଛୁ, ଆମକୁ ବି ଖୁସି ଲାଗୁଛି। ଏଠି ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ବ୍ଲଡ଼ ଯେତିକ SHG ମା ମାନେ ହୁଅନ୍ତୁ କି ଭାଇ ଭଉଣୀମାନେ ହୁଅନ୍ତୁ କି ଯେକୌଣସି କର୍ମୀମାନେ ଏଠି ଆସିକି ବ୍ଲଡ଼ ଦାନ କରୁଛନ୍ତି, ଆମ ବ୍ଲଡ଼ ଦ୍ୱାରା ହିଁ ବହୁତ ଜୀବନ ବଞ୍ଚିପାରିବ। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଏଇଟା ପ୍ରଥମ ମୂଳ ଲକ୍ଷ୍ୟ। ଆଉ ଏଥିରେ ବି ଆମେ ମାନ୍ୟବର ବିଧାୟକ ବି ଏଥିରେ ଆମର ସାମିଲ ଅଛନ୍ତି, ଯେହେତୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅତ୍ୟଧିକ ମାତ୍ରାରେ ମାନେ ଆମର ମା ମାନେ ବହୁତ ମାତ୍ରାରେ ବ୍ଲଡ଼ ଦେଉଛନ୍ତି, ଆଉ ଆମ ଦ୍ୱାରା କେତେ ଜୀବନ ବଞ୍ଚିପାରୁଛି।
ସନ୍ଦୀପ ସିଂ, ଲଳିତଗିରି ପଞ୍ଚାୟତ। ଆଜି ଜନପ୍ରିୟ ନେତା ଓଡ଼ିଶାର ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜନ୍ମଦିନ, ଆଜି ବହୁତ ଖୁସି ଆମେ। ମାନ୍ୟବର ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କର ଆହ୍ୱାନ କ୍ରମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କୁଆଁପାଳ ଜେଏନ୍ କଲେଜରେ ଅନୁଷ୍ଠିତ ହୋଇଯାଇଛି। ଏଠି ମହିଳାମାନେ, ଯୁବକମାନେ, ଛାତ୍ରମାନେ, ବରିଷ୍ଠ ନାଗରିକମାନେ ସମସ୍ତେ ଆସିଛନ୍ତି ଏବଂ ଏବେ ସୁଦ୍ଧା ଆମର ପ୍ରାୟତଃ 300ରୁ ଅଧିକ ୟୁନିଟ୍ ବ୍ଲଡ଼ ଆମର ସଂଗୃହୀତ ହୋଇସାରିଲାଣି। ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କି ମାନ୍ୟବର ଜନପ୍ରିୟ ବିଧାୟକଙ୍କର ଯେଉଁ ଆହ୍ୱାନ ଥିଲା ଯେ କି ବ୍ଲଡ଼ ନିହାତି ଦରକାର, ଯେଉଁକି ଗରିବ ଅସହାୟ ଲୋକ ହୁଅନ୍ତୁ କି କୌଣସି ଅପରେସନ୍ କେସ୍ରେ ହେଉ, ଗୋଟେ ମୂଲ୍ୟବାନ ଜୀବନ, ନବୀନ ପଟ୍ଟନାୟକଙ୍କର ବାର୍ତ୍ତା, ଗୋଟିଏ ମୂଲ୍ୟବାନ ଜୀବନ ବି ରକ୍ତ ବିନା ଯିବ ନାହିଁ, ତାର ପ୍ରୟାସ ମାନ୍ୟବର ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କର। ଏବଂ ଆମେ ବହୁତ ଖୁସିର ସହିତ, ଉତ୍ସାହର ସହିତ ଆସିଛୁ ଏଠି ରକ୍ତଦାନ କରିବା ପାଇଁ।